ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଏଇ, ସେଠି କାହିଁ ଛିଡ଼ା ହେଇଛୁ? ଏକ ଓଡ଼ିଆ ଛିଡ଼ା କରିଦେବି, ଚିହ୍ନିଛୁ ମୋତେ? ତୁ ଗୋଟେ ଭୂତଟି। ଶୁଣ, ମୁଁ ହେଉଛି ଭୂତ ପ୍ରେତ ୟୁନିୟନର ସଭାପତି କହୁଛି। ତମେ ଜାଣିନ ମୁଁ କେତେ ରାଗି ଲୋକ। ତମକୁ ମୁଁ କହିଥିଲି ବାରମ୍ବାର ଠିକ୍ ଟାଇମ୍ରେ ଆସିବ। ହେଇ ଭୂତ, ସୈତାନ, ପିଚାଶୁଣି, ଚିରୁଗୁଣି, ଡାହାଣୀ ସମସ୍ତେ ଆସିଛନ୍ତି ନା ନାହିଁ? ହେଁ, ତୁ ଡେରିରେ ଆସିକିରି ଏଠି ତଳ ସେ କଥାବାର୍ତ୍ତା କରୁଛୁ। ଆଚ୍ଛା, ଏପଟେ ତୁ କାହିଁ ଗଛକୁ ଚଢ଼ିଛୁ? ଗଛକୁ କ'ଣ ପାଇଁ ଚଢ଼ିଛୁ? ଆରେ ତଳକୁ ଗଲା। କେମିତି କ'ଣ ଚାଲିବ ସବୁ? ମୁଁ ପ୍ରେସିଡେଣ୍ଟ, ମୁଁ ଜାଣିଛି କ'ଣଟା ଅସୁବିଧା। ତମେ କ'ଣ ପ୍ରେସିଡେଣ୍ଟକୁ ମାନିବନି? ଶୁଣ, ଯିଏ ମୋ କଥା ନ ମାନିବ, ଜାଣିନ ମୁଁ କେଉଁ ଭଳିଆ ତ ରାଗି ଲୋକ, ଗୋଟିଏ ମନ୍ତ୍ର ପଡ଼ିକିରି ଝୁଣା ଧୁଆ ବୁଲେଇ ଦେବି ଏକାଥରେ ଯାଇ ପାକିସ୍ତାନରେ। ଭାବିଛ କ'ଣ ଗେଲ ନା କିଛି? 4-5 ଲକ୍ଷ ଭୂତ କାଲି କ'ଣ ଯାଇକିରି ସେପଟରେ ହାଟରେ ବୁଲୁଥିଲ? ଠିକ୍ ଟାଇମ୍ରେ ଆସି ପହଞ୍ଚିବ। ତୁ କ'ଣ ଏଇଠି ଏମିତି ଛିଡ଼ା ହେଲୁ? ସେଠି ବସ୍। ଇରେ ବଡ଼ ଅଦ୍ଭୁତ, ଇଏ କ'ଣ ଗୋଟେ ବେଶ ପୋଷାକ ଧରିକି ଆଇଲାଣି। ତୁ ଭୂତଟି? ମୁଁ କିଛି ବୁଝିପାରୁନି। ତୁ ପ୍ରେସିଡେଣ୍ଟକୁ ମାନୁନୁ, ପାଖକୁ ପଳେଇ ଆଇଲୁଣୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଓହୋ, ତୁ ଭାବିଛୁ କୃଷ୍ଣ କୃଷ୍ଣ କହିଦେଲେ
ଆରେ ତୁମେ କ'ଣ ପାଗଳ ନା ତୁମର ମତିଭ୍ରମ ହେଇଛି? ମୁଁ ଦେଖୁଛି ତମେ ଏଠି ଘଣ୍ଟା ହେଲାଣି ଗପୁଛ। ଚିରୁଗୁଣି ତୁ ବସ, ସୈତାନ ତୁ ଉପରକୁ କାହିଁ ପଳେଇଲୁ? ମୋତେ ପୁଣି କହିଲୁଣି ତୁ କେତେବେଳେ ଆଇଲୁ? ତୁମର କ'ଣ
ମୁଣ୍ଡ ଖରାପ କରନା। ବର୍ତ୍ତମାନ ଝାରସୁଗୁଡ଼ା ଇଲେକ୍ସନ, ମୁଁ ସେଥିପାଇଁ ଭୂତମାନଙ୍କର ଗୋଟେ ମିଟିଂ ନେଉଛି, ପ୍ରେତମାନଙ୍କର ମିଟିଂ ନେଉଛି, କେମିତି ଇଲେକ୍ସନ।
ଭୂତମାନଙ୍କର ମିଟିଂ ଝାରସୁଗୁଡ଼ା ନିର୍ବାଚନ ପାଇଁ?
ହଁ, ସେମାନେ ସବୁ କଣ୍ଟ୍ରୋଲ କରିବେ ନା। ହଁ, କ'ଣ ଇଏ ହସୁଛି କ'ଣ ବୁଝିବା
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଏ ଦୁନିଆରେ କେବଳ ହରିନାମ, ରାମ କୃଷ୍ଣ, ଆଙ୍କ ବିନା ଇଏ ଭୂତ ପିଶାଚ ଇଏ ସବୁ ତମେ ଦେଖିପାରୁଛ? ମୋତେ କହୁଛ ଭଗବାନଙ୍କୁ ଦେଖିଛ କେବେ?
କ'ଣ?
ହରିଙ୍କୁ କେବେ ଦେଖିଛ?
ଆରେ ମୁଁ ହେଉଛି ଭୂତ ୟୁନିୟନର ପ୍ରେସିଡେଣ୍ଟ, ତୁ ଗୋଟେ ଭୂତଟି? ତୁ କ'ଣ ଏଠି ଆସି କଥାବାର୍ତ୍ତା କଲୁଣି ପାଖରେ? ସେଠି ବସ, ଭାଷଣ ସରୁ, ମୋର ମିଟିଂ ସରୁ।
ସେ ଭୂତଙ୍କୁ ମୁଁ ଦେଖିବି। ହନୁମାନ ଚାଳିଶା ମୁଁ ସବୁବେଳେ ଅଧ୍ୟୟନ କରେ, ସବୁବେଳେ ହନୁମାନ ଚାଳିଶା ମୁଁ ପଢ଼େ ବଜରଙ୍ଗୀ ବାଲିଙ୍କର କୃପାରୁ।
କିଛି କାମ ଦେବନି।
ସେଥିରେ ଲେଖାଗଲା, ଭୂତ ପିଶାଚ ନିକଟ ନାହିଁ ଆୱେ, ଭୂତ ପିଶାଚ ନିକଟ ନାହିଁ ଆୱେ, ହନୁମାନ ଜବ ନାମ ସୁନାବେ।
ହେ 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 ହେ,
ଜୟ ବଜରଙ୍ଗ ବାଲି। ରାଧେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ଆରେ ମୂର୍ଖ, ଆରେ ବାଚାଳ, ଏଠି ଘଣ୍ଟା ହେଲାଣି ଗପୁଛୁ, ଭୂତ ସେଠି ବଇଛି, ଗୋଟା ପିଶାଚୁଣି ଆଣ୍ଠେଇଛି ତୁ।
ହଁ, ବଇଛନ୍ତି ପରା।
ଆଚ୍ଛା, ତୁମେ କିଏ ବାବା?
ମୁଁ ହେଉଛି ଭୂତ ସଂଗଠନର ସଭାପତି।
ଭୂତଙ୍କର ପୁଣି ସଂଗଠନ?
ଭୂତ, ହଁ,
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ଭୂତ ପ୍ରେତମାନେ ମୋତେ ମାନନ୍ତି।
ଭୂତ ପ୍ରେତ ମାନନ୍ତି?
ମାନନ୍ତି ମାନେ ମୋତେ, ମୁଁ ତାଙ୍କର ଅସୁବିଧା ସୁବିଧାରେ ମୁଁ ତାଙ୍କୁ ସାହାଯ୍ୟ କରେ। କେଉଁଠି ପଲିଟିକାଲ ଭୂତ, କେଉଁଠି ସୋସିଆଲ ଭୂତ, କେଉଁଠି ଲିଟରେଚର ଭୂତ, କେଉଁଠି ଲେଡ଼ି ଭୂତ, ସମସ୍ତେ ଡାହାଣୀ, ତାଙ୍କୁ ସବୁ ମୁଁ ସାହାଯ୍ୟ କରେ। କ'ଣ କେଉଁଠି କି ପ୍ରୋବ୍ଲେମରେ ପଡ଼ିଲା କିଏ, ବହୁତ ସାହାଯ୍ୟ ମୁଁ କରିଛି।
ତମେ ଭୂତଙ୍କୁ ସାହାଯ୍ୟ କରୁଛ? ଇଏ କୋଭିଡ ହେଇଗଲା, ଲୋକଙ୍କୁ ସାହାଯ୍ୟ କରିପାରିଲନି।
କୋଭିଡ଼ରୁ ପରା ମୋର 35,000 ଭୂତ ଖାଲି ଓଡ଼ିଶାରୁ ଆଇଛନ୍ତି। ହଁ, ସେଥିରୁ ଯେଉଁ ଲେଡ଼ିଜ୍ ହେଉଛନ୍ତି 13-14 ହଜାର।
ଆହା, ଆଉ ଚାଇନାରୁ କିଛି ଆଇଥିବେ?
ଚାଇନାରୁ ଅଳ୍ପ ଆଇଛନ୍ତି, ଚାଇନାରୁ ଆଇଛନ୍ତି, ସେମାନେ ଓଡ଼ିଆ ବୁଝିପାରୁନାହାନ୍ତି, ତାଙ୍କ ପାଇଁ ଗୋଟେ କ୍ଲାସ୍ ନିଆହେଉଛି, ସେ ଆସ୍ତେ ଆସ୍ତେ ବୁଝିଯିବେ।
ଓ ତାଙ୍କୁ ଓଡ଼ିଆ ଶିଖଉଛ?
ଓଡ଼ିଆ ଶିଖେଇ ଦେଲେ କ'ଣ କି, ଓଡ଼ିଆରେ ଆମର ଯେଉଁଠି ଇଲେକ୍ସନ୍ ପାଇଁ ଝାରସୁଗୁଡ଼ା ଇଲେକ୍ସନ୍ ସେମାନେ ସବୁ ଯିବେ, କେଉଁ ବୁଥରେ କିଏ କ'ଣ କାମ କରିବ, କିଏ ଭୁଲ କାମ କରିବ, ଯିଏ କୁଚକ୍ରି ଅଛି ତାକୁ ସେମାନେ କଣ୍ଟ୍ରୋଲ କରିବେ। ଭୂତମାନଙ୍କ ଦ୍ୱାରା ସବୁକିଛି ଶାସନ ହେଇପାରିବ, ଭୂତ କାହିଁ କରିପାରିବେନି?
ଭୂତ କେତେବେଳେ କୋଉଠି ହେଲା? ମାନେ ଗୋଟାଏ ଲୋକ ଭୂତ ହେଇଗଲା କାହିଁକି?
ତାର ଯେଉଁ ଆଶା ଥିଲା, ଆକାଂକ୍ଷା ଥିଲା, ସେଇଟା ଯେତେବେଳେ ପୂରଣ ହେଲାନି, ସେ ଭୂତ ହେଇଗଲା। ଭୂତ ଭୂତ,
ଭୂତ ମୂର୍ଖ, ଭୂତ ଶବ୍ଦର ଅର୍ଥ ଅତୀତ।
ହଁ, ଅତୀତରେ ଯେଉଁମାନଙ୍କର ଆତ୍ମା ତୃପ୍ତ ହେଇନି ସେମାନେ ଭୂତ ଜଗତକୁ ଆସିଛନ୍ତି, ଏବଂ ଯିଏ ଭୂତ ଜଗତକୁ ଆସିଲା ସିଏ ମୋ ପାଖକୁ ଆସିବ। ଏ କାଟୁଛି କାଟୁଛି କାଟୁଛି, ଏ କେତେଥର କହିଛି ଆସ୍ତେ କିନ୍ତୁ ଇଏ କରିବୁ।
ହଁ, କ'ଣ ହେଲା? କ'ଣ ହଉଛି?
ଉକୁଣି ବାହାର କରୁଛି ପିଚାଶୁଣିଟେ ବସିକିରି କାନ୍ଧରେ ବସି ଉକୁଣି ବାହାର କରୁଛି।
କିଏ କାନ୍ଧରେ? ହରେ କୃଷ୍ଣ ହରେ କୃଷ୍ଣ। ଗୋଟା ମଶା ସେଠି କାନ ପାଖରେ ବଇଛି।
ଆଉ କ'ଣ ପିଚାଶୁଣି କେଉଁ ରୂପରେ? ମଶା, ମାଛି, ଡାଁସ। ହେଇ ଯେଉଁ ଜନ୍ଦାଟି ଚାଲି ଯାଉଛି ଦେଖ, ଇଏ ହେଉଛି ଗୋଟେ ଶୈତାନ, ଅତୃପ୍ତ ଶୈତାନ ସେ।
ଜନ୍ଦା ଶୈତାନ। ଲୋକମାନଙ୍କୁ ବିକୃତ କରିବା, ଲୋକମାନଙ୍କ ଆଗରେ କେମିତି ଫେମସ୍ ହେବା, ତମମାନଙ୍କର ଗୋଟେ କାମ ମୁଁ ଦେଖିଲିଣି।
କ'ଣ ଫେମସ୍ ହବା?
ହିନ୍ଦୁ ସଂସ୍କୃତି, ହିନ୍ଦୁ ଧର୍ମକୁ ତମେ ଆଗରେ ରଖି ତମେମାନେ ଆଜି ଆମ ଧର୍ମକୁ ନଷ୍ଟ କରିବାକୁ ବସିଛ।
ତୁ କିଏ ଏବେ?
ଆରେ ତାନ୍ତ୍ରିକ, ମୁଁ କିଏ?
ଗାମୁଛା ଗୋଟା ମୁଣ୍ଡରେ ଗୁରେଇ ଦେଇକି ଆସି କଥା ର, ତମେ ପାଟି କରନି, ମୁଁ ବୁଝୁଛି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ଦୁନିଆ ହେଉଛି କେବଳ ହରିନାମର। ସବୁଆଡ଼େ ହରେ ରାମ ହରେ କୃଷ୍ଣ, ସବୁଆଡ଼େ ରାମ କୃଷ୍ଣଙ୍କର। ଯେଉଁଠି ପରମାତ୍ମା ଅଛନ୍ତି ସେଠି ଭୂତ କ'ଣ? ତୁମେ ଲୋକମାନଙ୍କୁ ଡରଉଛ, ତମେ ଲୋକମାନଙ୍କୁ ଭୟାକ୍ରାନ୍ତ କରୁଛ, ନ୍ୟୁଜ୍ରେ କେମିତି ହାଇଲାଇଟ୍ ହେବ ଚିନ୍ତା କରୁଛ। ଆରେ ତାନ୍ତ୍ରିକ ତନ୍ତ୍ର ବିଦ୍ୟା ଏକ ସାଧନା, ତନ୍ତ୍ର ବିଦ୍ୟା ହେଉଛି ଏକ ବିଧି, ତନ୍ତ୍ର ବିଦ୍ୟା ହେଉଛି ଏକ ମହାନ ବିଦ୍ୟା, ଯେଉଁ ବିଦ୍ୟାକୁ ଅନେକ ରାଜାମାନେ ଶିଖିଥିଲେ, ଅନେକ ତାନ୍ତ୍ରିକମାନେ ଶିଖିଥିଲେ ଲୋକ ସମାଜର ମଙ୍ଗଳ ପାଇଁ।
ନ୍ୟୁଜ୍ରେ ହାଇଲାଇଟ୍ ହେବାର କି ସେଟା?
ତମେ ଏଠି କହୁଛ ଭୂତ ବୁଲୁଛି, ମୁଁ ୟୁନିୟନର ପ୍ରେସିଡେଣ୍ଟ, ତମେ ଭୂତ ୟୁନିୟନ କରୁଛ, ମୂର୍ଖ।
ହଁ, ଇଥର ଦୁନିଆ ସହିତ ମୋର ସମ୍ପର୍କ ଅଛି।
ଇଥର
ଇଥର ସେ ଦୁନିଆ ସହିତ ମୁଁ ଅବଳା କୁମାରୀ ମାଆଙ୍କର ସବୁ ପୂଜା କରିଛି, ସାଧନା କରିଛି, ଯଜ୍ଞ କରିଛି।
ଆମର କେତେଟା ଦୁନିଆ ଅଛି ଟିକେ କହିଲ?
ଅନେକ ଦୁନିଆ ଅଛି, ମୁଁ କେବଳ ଭୂତ ପ୍ରେତ ଦୁନିଆ ଭିତରେ ରହୁଛି।
ଆଚ୍ଛା,
ଆରେ ବସି ପଡ଼ ମ, ତମ କେତେ ସମୟ ଗୋଡ଼ କାଟିବନି? ଛିଡ଼ା ହେଇଛୁ ସେଠି, ବସି ପଡ଼। ଏ ତୁ ସେ ପିଲାଟିକୁ କାହିଁ କାଖେଇକିରି ବସିଛୁ? କାନ୍ଦିଲେ ଆଉ କ'ଣ ହବ? ତୁ ଚାଲିଗଲ, ସେ କାନ୍ଦୁଛି ପରା।
କାହିଁ ଏଇ ତମେ କ'ଣ ଲୋକଙ୍କୁ ବୋକା ଭାବୁଛ? ଯେଉଁମାନେ ଦେଖୁଛନ୍ତି ସେମାନେ କ'ଣ ବୋକା?
ହଁ, ହେ ସେଠି ଶୋଇଲୁ କ'ଣ?
ହଁ, ସେ ଘୁଙ୍ଗୁଡ଼ି ମାଇଲାଣି।
ଛିଡ଼ା ହେଇକିରି ମୋର କଥାବାର୍ତ୍ତା କର।
ଆଚ୍ଛା, ଆପଣ ଏଇ ଯେଉଁ ଭୂତ, କେଉଁ କେଉଁ ଭୂତକୁ ସବୁ ଦେଖିଛନ୍ତି?
ଏ ତ ସବୁ ବସିଛନ୍ତି, ଆପଣ ତ ଦେଖିପାରିବେନି, ହେଲା କି?
ନା
ଦେଖିପାରୁଛୁ ଏଇ ଚଷମା, ଏଇଟା ହେଉଛି କ'ଣ ଭାବୁଛୁ ଦୋକାନରେ ମିଳୁଛି କି?
ନା,
ଏଇଟା ହେଉଛି ମୁଁ ସାଧନା ବଳରେ ଏଇଟା ପାଇଛି ମା କାଳୀଙ୍କ ଶ୍ମଶାନରୁ।
ତମେ ତିଆରି କରିଦେବ। ହଁ,
ଆକୁ ପିନ୍ଧିଲେ ଏଇ ସବୁ ଭୂତ ପ୍ରେତ। ହେଇ ସେଠି ଗୋଟେ ବଇଛି ସଂଗ୍ରାମ, ଏଇ ହେଇ ହସୁଛି।
କାଳୀଙ୍କ ନାଁରେ ବଦନାମ କରୁଛୁ ମୂର୍ଖ ପାପି। ମା ଗୌରୀ, ମା କାଳୀ,
ଓଁ ହିଂ କିଂ କିଂ କିଂ।
ହେ ମିଛରେ ମନ୍ତ୍ର ଗୁଡ଼ାକୁ, ମିଛ ମନ୍ତ୍ର ଗୁଡ଼ା ଗାଇକି ଲୋକମାନଙ୍କୁ ବୋକା କରୁଛୁ।
ଏଇଠି ବାହାରୁଛୁ
ମନ୍ତ୍ର ତନ୍ତ୍ରକୁ ତୁ ମାନେ ଅପମାନନା କରୁଛୁ।
ହାଡ଼ ଚାରିଖଣ ଆଇଲ ଖାଇବା।
ହାର ଚାରି ଖଣ୍ଡ ଖାଉଛୁ।
ଜଳଖିଆ
ଆସନି, ଆମର ସେପଟେ ଗୋଟେ ଗୋଧି ମରିକି ପଡ଼ିଛି, ତତେ ଦେବି।
କାଇଁ ମୁଁ ଗୋଧି ଖାଇ? ମୋର ଯୋଉଟା ଖାଦ୍ୟ ମୁଁ ସେଇଟା ଖାଇବି।
ହାଡ଼ ଖାଉଛୁ ତୁ।
ଭସ୍ମାୟିତ ପାଉଁଶ ଖାଉଛି। ତମେ କ'ଣ ଜାଣିଛ କହିଲ? କ'ଣଟା ଜାଣିଛ? ଭୂତମାନେ କେମିତି କ'ଣ ଖାଉଛନ୍ତି, ପ୍ରେତମାନେ କ'ଣ ଖାଇବେ ସକାଳୁ ସେ ଜାଣିଛ? ଯେଉଁ ରକ୍ତ ଆଉ ଯେଉଁ ରକ୍ତ ସବୁ ଫୋପାଡ଼ି ଦେଉଛନ୍ତି, ସେ ରକ୍ତ ପାଉଚୁକୁ ଆଣି ଛୋଟ ଛୋଟ ପାଉଚୁ କରିକି ତାଙ୍କୁ ସବୁ ଦିଆହେଇଛି।
ଭୂତମାନେ ଖାଇବେ ସକାଳୁ।
ପିଇଛ ନା ସକାଳୁ? ଏଇ ସମସ୍ତେ ହଁ ମାରୁଛନ୍ତି।
ହଁ, ସବୁ
ତମକୁ ଶୁଭିବନି, କାରଣ ତମର ସେ ସାଧନା ନାହିଁ।
ଭୂତ ରକ୍ତ ପିଉଛନ୍ତି।
ଆଉ ରକ୍ତ ପିଇବେ, ହାଡ଼ ଖାଇବେ। ତାପରେ ଏଇ କାଲି ଗୋଟେ ଜଣଙ୍କର କଟା ହେଇଗଲା ଗୋଡ଼, ମେଡ଼ିକାଲରୁ ଗୋଟେ ଆଣିକି ତାକୁ ଦେଲି, ଖାଅ ସବୁ ବାଣ୍ଟିକିରି, ଖାଇ ପିଇକି ଶାନ୍ତିରେ। ଏମାନେ କଣ୍ଟ୍ରୋଲ କରୁଛନ୍ତି ନା ଟୋଟାଲ। ତାଙ୍କ ପ୍ରେସିଡେଣ୍ଟ ହିସାବରେ ବହୁତ ଭକ୍ତି କରୁଛନ୍ତି। କି ସମ୍ମାନ, କି ଶ୍ରଦ୍ଧା, କି ଆଦର, କି ଭଲ ପାଇବା। ହଁ, ତାକୁ ଏତେ ତାଳି ମାରିବା ଦରକାର ନାହିଁ।
ତାମାନେ ତମେ ଭୂତଙ୍କ ପାଇଁ ସବୁ ସ୍କିମ୍ କରୁଛ।
ବିଭିନ୍ନ ପ୍ରକାର ଯୋଜନା,
ମାନେ ଆମର ଯେମିତି ସରକାର ଚାଉଳ ଦଉଛନ୍ତି, ତମେ ରକ୍ତ ଦଉଛ।
ସରକାରଙ୍କର ଲିମିଟେଡ୍ ଯୋଜନା ନା, 8 10ଟା ଯୋଜନା ଭିତରେ ତାଙ୍କର ସରିଯାଉଛି। ମୋର ଇଏ
ଆଚ୍ଛା, ଆମର ତ ଦିଆହେଇଛି, ଆମର ବିଭିନ୍ନ ଆବାସ ଯୋଜନା, ଲୋକ ରହୁଛନ୍ତି।
ହଁ, ବିଭିନ୍ନ ଗଛ ଅଛି, ଶମଶାନ ଟ୍ରି ତାର।
ଭୂତଙ୍କ ପାଇଁ ଶ୍ମଶାନ ଯୋଜନା, ଶ୍ମଶାନ ଟ୍ରି ଯୋଜନା,
ହଁ, ବିଭିନ୍ନ ଏଇ ଗୋଟା ବରଗଛ ରେ ଆମର ଗୋଟେ ରହିବେ ବୋଲିକିରି ଭୂତ ମୋହନା, ସେଠି ମୁଁ ଯାଇକିରି କାଲି ଉଦ୍ଘାଟନ କରି ଆଇଲି। ତାର 400 ଭୂତ ସେ ଡାଳରେ ବସିପାରିବେ, ଗୋଟେ ଡାଳେ।
ଗୋଟେ ଡାଳରେ,
ସେ କରାହେଇଛି ସିଷ୍ଟମ, ସେଇଠି ବସିବେ। ଆମର ଏପଟରୁ ଖାଇବାକୁ ଗଲା, ମନ୍ତ୍ର ବଳରେ ଖାଦ୍ୟ ଯିବ, ସାଙ୍ଗେ ସାଙ୍ଗେ ସେ ସେଇଠି ଖାଇଲେ।
ଆଉ ଗଛରେ ଚଢ଼େଇ ରହିବେନି।
ଚଢ଼େଇ ତାଙ୍କର ସେମାନେ ହେଉଛି ଚଢ଼େଇ ଜନ୍ତୁ ଜୁନ୍ତା ଭୂତ ବି କିଛି ରହୁଛନ୍ତି। ଏଇ ଗୋଟେ ବିଲେଇଟେ ଏବେ ରହୁଛି, ସେ ତାର ପ୍ରେତାତ୍ମା ଅଶାନ୍ତି।
ଓ
ସେ ଗୋଟେ ମିନିଷ୍ଟର ଘରେ ରହୁଥିଲା, ମରିଗଲା, ସେ ଆସିକି ଜଏନ୍ କରିଛି।
ଆଚ୍ଛା, ଭୂତକୁ ନେଇ କିଛି ଗୋଟେ ନାଟକ ଟିମ୍ କରୁନା।
ଭୂତମାନଙ୍କ ଯେଉଁ ନାଟକ କଥା କହୁଛ, ନାଇଁ ତାଙ୍କର ସବୁ ଭୂତମାନେ ସବୁ ନାଇଁ, ତାଙ୍କର ସବୁ ନାଟକ ଦିଆହେଇଛି।
ହଁ, ଗୋଟେ ନାଟକ କର, ଆମେ କାନ୍ଦୁଛୁ ଗଛ ମୂଳେ।
ଖଡ଼ଖାଡ଼ରେ ଚମକିଲା କିଏ, ହେଲା କି?
ଆଚ୍ଛା,
ସେ ଯେଉଁ ଭୂତ ଏକାଠି ହେଇଛନ୍ତି, ଆମର ଅମରୀଶ ପୁରୀ ତାଙ୍କୁ ଦିଆହେଇଛି ଆମର ମେନ୍, ସେ ଲିଡର, ହେଲା କି?
ଚୁପ୍।
କ'ଣ
ହରେ କୃଷ୍ଣ ହରେ କୃଷ୍ଣ। ସେ ଜଣେ ଏତେ ବଡ଼ ଆର୍ଟିଷ୍ଟ ଅମରେଶ ପୁରୀ, ତମେ ତାଙ୍କୁ ଛୋଟିଆ ହେଉଛ?
ତାଙ୍କର ବା ତାଙ୍କର ଆତ୍ମା ବା ଅଶାନ୍ତି ରହିଲା, ଆଉ 300 ଫିଲ୍ମ ସେ କରିଥାନ୍ତେ। ସେ ଯେଉଁ ଅଶାନ୍ତି ଯିଏ ରହିଲା, ସେ ଭୂତ ଦୁନିଆକୁ ଚାଲିଗଲା।
ତାଙ୍କ ଆତ୍ମା କାହିଁକି ଅଶାନ୍ତି ହେବ? ତାଙ୍କ ସିନେମା ଦେଖି ଲୋକମାନେ ଯେଉଁ ଆହା ପଦେ ପାଉଛନ୍ତି, ସେଇଟା ହେଉଛି ତାଙ୍କ ପାଇଁ ଆଶୀର୍ବାଦ।
ହଁ, ନାଇଁ ତାଙ୍କୁ
ଗୋଟେ କଳାକାର ପାଇଁ ତାଳିଟିଏ, ଆଉ କଳାକାର ପାଇଁ ଲୋକମାନଙ୍କର ଆଶୀର୍ବାଦ ଅଛି, ସିଏ ମୁକ୍ତି ପାଇଯାଇଛନ୍ତି।
ନାଇଁ, ଆମର ଯେଉଁ ଭୂତମାନେ ଅଛନ୍ତି, ଯେଉଁମାନେ କଳାକାର ହେବାକୁ ଚେଷ୍ଟା କରିକିରି ସେମାନେ ହେଇପାରି ନାହାନ୍ତି, ହେଲା କି?
ତୁ ମୂର୍ଖ କହୁଛୁ ଅମରେଶ ପୁରୀ ଆଇଥିଲେ।
ସେଇମାନଙ୍କୁ ଆମେ କହିଲୁ ଯେ ଗୋଟେ ନାଟକ କରିବା ବୋଲି। ସେ କହିଲେ ଯେ ଅମରୀଶ ପୁରୀ ସାର୍ଙ୍କୁ ଡାକ। ଓଡ଼ିଆରେ ବି 2 3 ଜଣଙ୍କୁ ଆମେ ଯୋଗାଯୋଗ କରିଛୁ।
ଆଚ୍ଛା, କିଛି ଗୀତିକାର ତ ଥିବେ।
ହଁ, ଗୀତିକାର ଅଛି। କାଲି ଗୋଟେ କମ୍ପିଟିସନ୍ ହେଉଥିଲା, ମଡ଼ର୍ଣ୍ଣ ଗୀତ କମ୍ପିଟିସନ୍, ତା ଦେହରେ ଲେଡ଼ିଜ୍ ସିଙ୍ଗର ବହୁତ ବାହାରିଗଲେ। କି ଗୀତ ଗାଇଲେ ସେ, ଚୁଟି ମୁକୁଳା କରିକିରି ଗାଈ କମ୍ପମାନ କଲେ।
ଓ ଚୁଟି ବି ତାଙ୍କର ଅଛି।
ହଁ, ଭୂତ ଆଉ ସେ ତାଙ୍କ ପ୍ରେତାତ୍ମା ଯିଏ ଯେଉଁ ପ୍ରକାର ରହିଲା।
ଆଚ୍ଛା,
ଆଉ
କିଛି ତ ମିନିଷ୍ଟର ଭୂତ ଥିବେ।
ଖାଲି ମିନିଷ୍ଟର Minister, MLA, ward member, sarpanch, ବିଧାନସଭା ପ୍ରାର୍ଥୀ, ହାରି ଯାଇଥିବା MLA, ଜିତି ଯାଇଥିବା ମନ୍ତ୍ରୀ, ଅଧାରୁ ବାଇ ଇଲେକ୍ସନ୍ ହେଇଥିବା ଯେଉଁମାନଙ୍କର ହେଉଛି, ସେମାନେ ଶାସନରେ ଥିବା ନେତା ସମସ୍ତେ ଅଛନ୍ତି। ତାଙ୍କର ଗୋଟେ କାର୍ଡ଼ରେ ସେ 150 200 ଲୋକ ହେବେ। ଏଇ ଇଲେକ୍ସନ୍ ଡ୍ୟୁଟିରେ ମୁଁ ତାଙ୍କୁ ସବୁ ଝାରସୁଗୁଡ଼ା ପଠେଇବି। ଏଥର ଆଗାମୀ ଇଲେକ୍ସନ୍ ସେଇମାନେ ସବୁ ଜିନିଷ କଣ୍ଟ୍ରୋଲ କରିବେ ନା, ଆଉ କେହି କିଛି କଣ୍ଟ୍ରୋଲ କରିବେ?
ଓ ଭୂତମାନେ ପୋଷ୍ଟର ମରାମରି କରିବେ, ପ୍ରଚାର କରିବେ।
ସେଇମାନେ ସବୁ କଣ୍ଟ୍ରୋଲ କରିବେ। ପୋଷ୍ଟର ମରାମରି ନା, କେଉଁଠି କ'ଣ ଅସୁବିଧା ହେଉଛି, ଟାମ୍ପରିଂ ହେଉଛି, ଭୋଟ ଏପଟ ସେପଟ ହେଉଛି, କେଉଁଠି କିଏ ଗଣ୍ଡଗୋଳ କରୁଛି, ରାତିରେ ଟଙ୍କା ପଇସା ଦେଉଛି, ସବୁ ସେ ଜଗି ନେବେ। ଧର ଆପଣ ଯାଉଛନ୍ତି ଘରକୁ ଟଙ୍କା ପକାଇବା, ଖଡ଼କିନି ଗୋଟେ ସାଉଣ୍ଡ ହେବ, ଆପଣ ସେଇଠି ଛାନିଆରେ ଦୌଡ଼ିକି ପଳେଇ ଆସିବେ।
ତାହେଲେ ମୁଁ ଯାହା ଚିନ୍ତା କରୁଛି, ଆମର ଯେଉଁ CBI department ଅଛି, ଆମର ଯେଉଁ ପୋଲିସ ବିଭାଗ ଅଛନ୍ତି, ଇଏ ସବୁ ଡିପାର୍ଟମେଣ୍ଟକୁ ଓଡ଼ିଶାରୁ ଉଠେଇ ଦେଇକି ତମକୁ ଦାୟିତ୍ୱ ଦେଇଦେଲେ, କିଏ ଚୋରି କରୁଛୁ ଭୂତ ଧରିବେ, କିଏ କେଉଁଠି କ'ଣ କରିଛି ଭୂତ ସବୁ ତଦନ୍ତ କରିବେ।
ସିଏ କ'ଣ କରୁଛନ୍ତି? ଆମେ ସେ ଯେଉଁ CBI, ନାଇଁ, CBI, ସରକାର, ପୋଲିସ, ଏସବୁ ବିଭାଗକୁ ଆମେ ଆମର ଗୋଟେ ନିଜର ସରକାର ଅଛି।
ନାଇଁ ନାଇଁ, ଏଇଟା
ଆମେ ଭୂତ ଦୁନିଆର ସରକାର, ଆମେ ଯାହା ଡିସାଇଡ଼୍ କରିବୁ ସେଇଆ। ପୋଲିସ ତାଙ୍କୁ ତ ଅର୍ଡ଼ର ନ ଆଇଲେ ସେ ଗୁଳି ମାରିପାରିବେନି, ବନ୍ଧୁର ପାଖରେ ଥିବ। ଆମର ଭୂତମାନଙ୍କୁ କୁହାଯାଏ, ଯିଏ ତୁମକୁ ଅସୁବିଧା କଲା ଠକ୍ କିଣି ଫଟେଇ ଦେବେ। ହେଲା କି? ଚଷମା ପିନ୍ଧିବ କି?
ଦେଖା ଦେଖିଆ ଦେଖିଆ ଟିକେ, ନା ଟିକେ ଦେଖିଆ, ଦେଖିଆ ଟିକେ ଦେଖିଆ କ'ଣ।
ଡରିଯିବ, ଡରିଯିବ, ନାଇଁ ତ ଛାନିଆ ହେଇଯିବ। ଦେଖିଲ?
120 ଟଙ୍କା ଦେଇ କେଉଁଠି ବରମୁଣ୍ଡା ବସଷ୍ଟାଣ୍ଡରୁ ବୋଧେ ନେଇକି ଆଇଛି। କହିଲା ଏଥିରେ ସେ କ'ଣ ଦେଖାଯାଉଛି? କିଛି ତ ନାହିଁ, ଖାଲି ମେଘୁଆ ମେଘୁଆ ଦେଖ। ମୋତେ ତ ଇଏ କିଛି ଦେଖାଯାଉନି।
ତମେ ସାଧନା କରିନ ପାଇବନି।
ସାଧନା ଚଷମା ଏଟା କ'ଣ ଅଛି କଣ?
ଏଇଟା ମୁଁ ପିନ୍ଧିଲେ ମୋ ପାଇଁ ଏ ବହୁମୂଲ୍ୟ ଜିନିଷ, ତମେ ପିନ୍ଧିଲେ ଏଇଟା ସାଧାରଣ ଚଷମା।
ଆଚ୍ଛା ଆଚ୍ଛା, କିଛି ନାହିଁ ତମ।
ଏଗୁଡ଼ା ତାର ହାଡ଼ରେ ସବୁ ତିଆରି ହେଇଛି।
ହଁ ହଁ, ଜଣା ପଡ଼ିଯାଉଛି।
କୁଆଁରୀ କନ୍ୟା
ଦେଖିଆ ଜିଆଇ ତାର
ଜିଆଇ ତାର ଭଳିଆ ଦେଖାଯିବ, ଆଦେହରେ ସବୁ ହାଡ଼ 100
ସେ ବେକରେ କ'ଣ ପଡ଼ିଛି?
ରୁଦ୍ରାକ୍ଷ।
ରୁଦ୍ରାକ୍ଷ।
ମଶାଣିରେ ଏସବୁ ପୂଜା ହେଇକିରି ଆସିଛି।
ହଁ, ଇଏ ରୁଦ୍ରାକ୍ଷ ତ ଜଣା ପଡ଼ିଯାଉଛି।
ହେଲା, ତମେ ଗୋଟେ ଯଜ୍ଞକୁ ଆସୁନ ଥରେ, ବସିବ ଦେଖିବ।
ଆଉ ରୁଦ୍ରାକ୍ଷ ଆମେ ଜାଣିନୁ। ଆଉ ଯଜ୍ଞ ତମେ କରୁଛ, ମୂର୍ଖ।
ଏଇ ମଶାଣିରେ ମୁଁ
ଯଜ୍ଞ କାହାକୁ କୁହାଯାଏ?
କ'ଣ
ଯଜ୍ଞ କାହାକୁ କୁହାଯାଏ? ଗୀତା ଯଜ୍ଞ, ବିଶ୍ୱ ଶାନ୍ତି ଯଜ୍ଞ, ଏଠି ଭୂତମାନଙ୍କ ପାଇଁ ଯଜ୍ଞ।
ଆତ୍ମା
ପାଗଳ କୋଉଠିକାର, ଏମିତି ସବୁ କହିକି ଲୋକମାନଙ୍କୁ ଭଣ୍ଡୁର କରୁଛୁ।
ଲୋକଙ୍କୁ ମଣ୍ଡରୁ କରୁଛି। ଆ ଚ୍ୟାନେଲ ବାଲା ଆସିକିରି ମୋର ଭିଡ଼ିଓ ସୁଟିଂ କରିକି ନେଇକି ତାଙ୍କର ବଜାଉଛନ୍ତି, ତାଙ୍କ ଚ୍ୟାନେଲର ପ୍ରମୋସନ୍ ହେବ ବୋଲି।
ନା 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 ନା, ଆକୁ ତୁରନ୍ତ କେହି ନାହାନ୍ତି, କାହିଁ ଗପୁଛୁ?
ମୋର କ'ଣ ଦରକାର ଭଣ୍ଡରୁ କରିବା? ଏ ତୁ ବସ ମ, ଘଣ୍ଟା ହେଇଗଲାଣି ତୋତେ କହୁଛି ଛିଡ଼ା ହେଇଛୁ।
ଆକୁ ତୁରନ୍ତ ରାଞ୍ଚି ପଠେଇବାକୁ ପଡ଼ିବ।
କାହାକୁ
ଯେଉଁ ପାଗଳଖାନା ଅଛି ସେଇଠି ଯାଇକି ରହିଲେ 10 ମାସ ଖଣ୍ଡେ ମିନିମମ୍ ରହିବ।
ଏ କଥା କୁହନି, ଏଇସା 400 ଭୂତ ମାଡ଼ି ବସିବେ, ମାରି ବସି ଧୂଳି କରିଦେବେ।
ଦେଖିବା ମୋତେ ଆସିବେ, ଦେଖିବା କିଏ।
ମୁଁ ଅର୍ଡ଼ର ଦେଇନି, ସେ କେଉଁଠୁ ଆସିବେ?
ମୁଁ ଗୋଟେ ହରିନାମ ଜପୁଛି, ଆସିବେ କିଏ ଦେଖିବା।
କିଛି ସେଥିରେ ଲାଭ ନାହିଁ। ଏମାନେ କ'ଣ ଆଗକୁ କରିବେ ତମେ ଖାଲି ଦେଖ।
ଲାଭ ନାହିଁ। ଆଚ୍ଛା, ତମେ ଭୂତମାନଙ୍କୁ ବିଧାନସଭା ପଠେଇ ଦଉନା, ଚଳାନ୍ତେ।
କୁହନି କୁହନି, 6-7 ଜଣଙ୍କୁ ପଠେଇ। ଆରେ ଯାଇଥିଲେ ଯେ ବିଧାନସଭା ଅଛ କିରେ, ହାତ ଟେକିଲ। ଏଇ ଜଣେ ଅଛି, ଏଇ ସେ ଏକୁଟିଆ ଅଛି, ବଙ୍କା।
ହଁ ହଁ, ଦେଖାଯାଉଛି।
ହେଲା କି ବଙ୍କା।
ହଁ, ବଙ୍କା ତା ନା
ସେପଟରେ ଏଇ କୁଞ୍ଜ, ବିଦ୍ୟାପତି, ଇଏ ସବୁ 3 ଜଣ ଅଛନ୍ତି, ଆଉ ସବୁ ପଳେ।
ସବୁ ନାଁ ଗୁଡ଼ା କେଉଁଠି ତମ ନିଜ ଲୋକ ବୋଧେ।
ନାଇଁ, ତାଙ୍କ ନାଁ ସବୁ ଯାହା ଅଛି ଆଉ କ'ଣ।
ଆଚ୍ଛା ଆଚ୍ଛା,
ସେ ସବୁ ଯାଇଥିଲେ ନା, କହିଲେ ସାର୍ ଆମେ ସେଠିକି ଯାଇଥିଲୁ, ଖାଇବା ପିଇବା ବ୍ୟବସ୍ଥା ଠିକ୍ ଠିକଣା ନାହିଁ, ପାଣି ଗ୍ଲାସ୍ ନାହିଁ, ବସିବାକୁ ଜାଗା ନାହିଁ।
ଭୂତଙ୍କୁ ପାଣି ଗ୍ଲାସ୍ ଏଇକିଣା କହୁଥିଲ ବା ରକ୍ତ ଦିଆହବ।
ନାଇଁ, ପାଣି ମାନେ ସେଠି ପାଣି ଟିକେ ଥିବା କଥା ପିଇବା ପାଇଁ, କିଛି ନାହିଁ। ସେ ବାହାରେ ବସି ବସିକିରି ଗାନ୍ଧୀ ମୂର୍ତ୍ତି ପାଖରେ ଫେରି ଆସିଲେ।
ହରେ କୃଷ୍ଣ।
ମୁଁ କହିଲି ସେ ଜାଗା ତୁମକୁ ସୁଇଟେବୁଲ୍ ନୁହଁ। ରାତିରେ ସମସ୍ତେ ଶୋଇପଡ଼ିଲା ପରେ ଭୁବନେଶ୍ୱର ସାରା ବିଧାନସଭା ଚାରିପାଖରେ, MLA ମନ୍ତ୍ରୀ ତାଙ୍କ କ୍ୱାର୍ଟର ଚାରିପାଖରେ।
ଆଚ୍ଛା ଇଏ ବନ୍ଧୁ, ହରେ କୃଷ୍ଣ ହରେ କୃଷ୍ଣ।
ହୁଁ
ମୁଁ କହିବା କଥା, ତାଙ୍କୁ ଆମର ଯେଉଁ ଟ୍ରାଫିକ୍ ପୋଷ୍ଟରେ ଏତେ ଲୋକ ରହୁଛନ୍ତି, ଆମର ଚାକିରି କରୁଛନ୍ତି, ଦରମା ନେଉଛନ୍ତି, ତମେ ଯଦି ଆମର କଥା ହେଇଯାଆନ୍ତ ଟିକେ କମିଶନରେଟ୍ ସାଙ୍ଗରେ, ମାନେ ସିଏ କିଛି ଟ୍ରାଫିକ୍ ବାଲାଙ୍କୁ ହଟେଇ ଦେଇକି ଭୂତଙ୍କୁ ରଖିଲେ ସିଏ ତ ମାନେ ତାଙ୍କର ଚଲାନ୍ତେ।
ହୁଁ କାଇଁ କମିଶନର?
ଆମର କାହିଁ କ୍ୟାମେରା ଲାଗିଛି, CC camera ଲାଗିଛି?
ଆରେ ମୋ ପାଖରେ ମ୍ୟାନ୍ ପାୱାର ଅଛି, କମିଶନର ମୋତେ ରିକ୍ୱେଷ୍ଟ କରିବେ ନା, ମୁଁ ତାଙ୍କୁ କାହିଁ କହିବି? ସିଏ ଆସି ମୋତେ ରିକ୍ୱେଷ୍ଟ କରନ୍ତୁ କିଛି ଭୂତ ଛାଡ଼, ମୁଁ 4000 ଭୂତ ଛାଡ଼ିଦେବି।
ମ୍ୟାନ୍ ପାୱାର ନା ଭୂତ ପାୱାର?
କେମିତି ଭୁବନେଶ୍ୱର କଣ୍ଟ୍ରୋଲ ହେବନି? 2 ମିନିଟ୍ ଭିତରେ କଣ୍ଟ୍ରୋଲ ହେବ। 400 ଭୂତ ଯଦି ଛିଡ଼ା ହେବେ ରସୁଲଗଡ଼ ଛକ ଉପରେ, ସବୁ ଗାଡ଼ି ଗୁଡ଼ା ବନ୍ଦ ହେଇଯିବ। କ'ଣ ରହୁଛ?
ଗାଡ଼ି ଗୁଡ଼ା ଚାଲିବା ଦରକାର ନା ବନ୍ଦ ହେଇଯିବ?
ଗୋଟେ କଥା କହୁଛି, ଯଦି ତୁମର ଅକଳିଆ ହେଲା, ଗାଡ଼ି ମାନୁନାହାନ୍ତି ଟ୍ରାଫିକ୍, ଭୂତକୁ ଛାଡ଼ିଦେଲ, ଶୁକୁଲାରେ ଗାଡ଼ି ଷ୍ଟାର୍ଟ କରିଥିବ ଉଠୁନଥିବ, ଗାଡ଼ି ଯିବନି। ଏ ରହ, ପାଟି କରନା, ମୁଁ ଗୋଟେ କଥା ବୁଝାଉଛି ଜଣକୁ।
କିଏ ସେ?
ୟୁକ୍ରେନ୍ରୁ ସେ ଆସିଛି।
ୟୁକ୍ରେନ ଭୂତ?
ହଁ, ତାଙ୍କୁ ପ୍ରବଳ ଗରମ, ତାଙ୍କୁ ମୁଁ ଜାଗା ଦେଇଛି 4 ନମ୍ବର ମାଛ ହାଟ ଯେଉଁ ବରଫ, ଯେଉଁଠି ବରଫ ସେଣ୍ଟର, ସେ ସେଇଠି ମୁଣ୍ଡ ଗୁଞ୍ଜିକି ରହୁଛନ୍ତି। ପ୍ରବଳ ଗରମ ଏଠି, ସେ ସହିପାରୁନାହାନ୍ତି।
ଓହୋ ହୋ ହୋ,
ତାଙ୍କ ଭାଷା ବି ବୁଝି ହେଉନି, କି କଥା ସେ କହୁଛି। ଏଇ ତାଙ୍କ ଭାଷାରେ ମୁଁ ତାଙ୍କୁ କହିଲି
ତୁମେ ମୋତେ ପାଗଳ ଭାବୁଛ ବୋଧେ। ଆଉ ମୋର କିଛି ଜ୍ଞାନ ନାହିଁ, ଆଉ ତମେ ମୋରି ଆଗରେ ସେଠି କଥା ହେଉଛ କେଉଁ ଭାଷାରେ?
ପାଗଳ କେ ତମେ।
ଏସବୁ ଭାଷା ଏଇଟା ଅଛି?
ଆଉ
ଦୁର୍ଭାଷା ତମେ କହୁଛ ଭାଷା ଉଚା ଚିଚା ଚୁଚା, ଇଏ କ'ଣ?
ଦୁର୍ଭାଷା ସବୁ 18ଟା ଦେଶର ଭାଷା ବେଶୀ, ଆଉ 18ଟା ଦେଶର ଭାଷା ମୁଁ ଘୋଷିଛି।
ଦେଶ 18ଟା, ଜିଲ୍ଲା କେତୋଟି ଆମର?
ସେଗୁଡ଼ାରେ ମୋର କ'ଣ ଅଛି, ଜିଲ୍ଲା 30ଟା ହଉ କି 35ଟା ହଉ କି 40ଟା ହଉ, ମୁଁ ଏମାନଙ୍କୁ ଯେଉଁ ଦେଶର ବାହାର ଦେଶରୁ ଯେଉଁ ଭୂତ ଆସିଲା ତାଙ୍କ ଭାଷା ମୁଁ ଖାଲି 15, ମୁଁ ସାଧନା କରିଛି ନା, ସାଧନା କରିଛି, 10-15 ମିନିଟ୍ କଥା ହେଲେ ମୋର ସେ ଭାଷାଟା ଆସିଯାଉଛି। ମୁଁ ତାଙ୍କ ସହିତ କଥା
ନା, ତମେ ମୋତେ ଲାଗୁଛି ବହୁତ ମାନେ ଫ୍ରଷ୍ଟ୍ରେସନରେ ବୋଧେ ଅଛ, କିଛି କରିପାରିଲନି କି ଅସଲ କିଛି ହେଇପାରିଲନି, କେମିତି କ'ଣ ଗୋଟେ ଫେମସ୍ ହବ ଗୋଟେ ଚକ୍ରାନ୍ତ କଲ ଆଉ କ'ଣ?
କାଇଁ। ଶୁଣ, ସାଧାରଣ ଲୋକ, ଶୁଣ ବାବୁ, ସାଧାରଣ ଲୋକଙ୍କର ପ୍ରେସିଡେଣ୍ଟ ହେଇଯିବା, ସେକ୍ରେଟାରୀ ହେଇଯିବା ସହଜ କଥା। କେଉଁଠି ଆପଣଙ୍କର ମାଛ ହାଟର ସେକ୍ରେଟାରୀ ହେଇଗଲେ, ଶିକ୍ଷକ ୟୁନିୟନର ସେକ୍ରେଟାରୀ ହେଇଗଲେ, ମହିଳା ସମିତିର ସେକ୍ରେଟାରୀ ପ୍ରେସିଡେଣ୍ଟ ହେଇଯିବେ, କିନ୍ତୁ ଭୂତମାନଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀ ହେବା କେତେ କଷ୍ଟ, ଯିଏ ସେ ସାଧନା କରିଛି ସିଏ ସେ କଥା ନା କ'ଣ ରେ ଭୂତ କହୁନୁ, ବୁଝିପାରୁଛୁ?
ସେ ହଁ କହିଲା।
ହଁ କହିଲାନି। ଆଜି ଗୋଟେ ମିଟିଂ ହେଉଛି ଝାରସୁଗୁଡ଼ାରେ, ଯେଉଁ ଇଲେକ୍ସନ୍ ହେବ, ବାଇ ଇଲେକ୍ସନ୍, ତା ପାଇଁ ଏମାନେ ସବୁ ଟ୍ରେନିଂ ନେଉଛନ୍ତି କେଉଁମାନେ ପୋଲିସ।
ହଁ, ଇଏ ଯାଇ ସେଠି କ'ଣ ପ୍ରଚାର କରିବେ ନା କାନ୍ଥରେ ପୋଷ୍ଟର ମାରିବେ ନା କ'ଣଟା କରିବେ ଇଏ ଯାଇକି
ଟୋଟାଲ ଆମେ କଣ୍ଟ୍ରୋଲ କରିବୁ ଇଲେକ୍ସନଟାକୁ। ଆମେ ଚିନ୍ତା କରିବୁ ଯେ କାହାକୁ ଭୋଟ ଦେଲେ ଲୋକ ପ୍ରକୃତରେ ମଲେ ଆଉ ଭୂତ ହେବେନି।
ଇଲେକ୍ସନଟା? ନାଇଁ, ଲୋକଙ୍କୁ ବୁଝେଇବ ନା ଲୋକଙ୍କୁ ଡରେଇବ? କ'ଣ ପାଇଁ ପଠଉଛ?
ଆମେ ବୁଝେଇବୁନୁ କି ଡରେଇବୁନୁ, ଆମେ ଭୋଟଟା କେମିତି ଠିକ୍ ଜାଗାରେ ପହଞ୍ଚିବ ସେଇ ବ୍ୟବସ୍ଥା କରିବୁ। ଆମେ ବିଚାର କରିବୁ କିଏ ଭୋଟ ପାଇବା ଦରକାର, ଯିଏ ପାଇବା ଦରକାର ଆମେ ତାକୁ, ସିଏ କେମିତି ଭୋଟ ପାଇବ। ଧର ଆପଣ ଭୋଟ ପାଇବା କଥା ପାଇପାରୁନାହାନ୍ତି, ଆଉ ଜଣେ ବିପକ୍ଷ ଦଳ ସେ ପଇସା ପତ୍ର ଦେଇକିରି କୁଚକ୍ରୀ ଗୋଷ୍ଠୀଙ୍କ ଦ୍ୱାରା ସେ ପାଇଯାଉଛି ନା, କାମୁଡ଼ି ଦେଲା ଗୋଟେ ଭୂତ ବୋଧେ।
ନା, ଗୋଟେ ରକା ପଶିଗଲା, କାମୁଡ଼ି ଦେଲା ଗୋଡ଼।
ଆରେ ଏଇ କାମୁଡ଼ୁଛୁ କାହିଁ? ସେ ପୁରା ଆମର ଗେଷ୍ଟ, ସେ ବାମନ ଭୂତଟିଏ, ଛୋଟିଆ ଭୂତଟିଏ ଚାଲୁଛି ଚାଲୁଛି ବା ମାଛି ରୂପରେ।
କିଏ ଏଠି? କେହି ତ ନାହାନ୍ତି, କେହି ନାହାନ୍ତି ଏଠି। ଇଏ ଭୂତ ମୁଁ ମାଛି ରୂପରେ, ଭୂତ ପୁଣି ମାଛି ହେଇଗଲେ।
ଆଉ ଦେଖିବ ଯେ 300 ଭୂତ ଅଛନ୍ତି ପିମ୍ପୁଡ଼ି ରୂପରେ, ଛାଡ଼ିଦେବି ତଳପଟରେ ପଶିଯିବ।
ସିଏ ତ ସତରେ ପିମ୍ପୁଡ଼ି ଗୁରା ଚାଲୁଥିବେ, ଆଉ ପିମ୍ପୁଡ଼ି ରୂପରେ ତା ମଶାଣିଟା ତ ପିମ୍ପୁଡ଼ି ଥାଆନ୍ତି,
ନା ନା, ତାଙ୍କୁ ଯେଉଁମାନେ ବେଶୀ ବଦମାସି କରୁଛନ୍ତି ତାଙ୍କୁ ମୁଁ ପିମ୍ପୁଡ଼ି ଜନ୍ଦା ସେ ଛାର ପୋକ କରିଦେଇଛି, 10ଟା ଭୂତ ସେଇ ଗାତ ଭିତରେ ପଇଛନ୍ତି, ସେ 3 ଦିନ ପଦା ବାହାରି ପାରିବେନି, ସେମିତି ରହିବେ ତା ଭିତରେ।
ଛାର ପୋକ ହେଇକି। ଆଚ୍ଛା, ଆମର ଯେଉଁ ଦେଶର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି, ଯେମିତିକି ଧର ଆମର ବିଭିନ୍ନ ଟ୍ରକ୍ ବାଲା ଟ୍ରକ୍ ନେଉଛନ୍ତି, କି ଆମର ପାରାଦ୍ୱୀପରେ ସବୁ ଜିନିଷ ଲୋଡ଼ ହେଉଛି, ଜାହାଜରୁ ଜିନିଷ ଆଉଛି, ସେଠି କିଛି ଭୂତଙ୍କୁ ରଖୁନା, ଜାହାଜରେ ସାହାଯ୍ୟ କରନ୍ତେ, ଜାହାଜରେ ଆଉ ତେଲ ପଡ଼ନ୍ତାନି, ଏକାଥରେ 400 ଭୂତ ଜାହାଜକୁ ପେଲିକି ନେଇକି ଆଫ୍ରିକାରେ କି ଆମର ଲଣ୍ଡନରେ ନେଇ ପହଞ୍ଚେଇ ଦିଅନ୍ତେ।
ପେମେଣ୍ଟ ବେଶୀ ନାହିଁ। ନାଇଁ ନାଇଁ, ତାଙ୍କର ହେଉଛି ଏସବୁ ଅତୃପ୍ତ ଆତ୍ମା, ଏମାନେ ସବୁ ଉଡ଼ି ବୁଲୁଛନ୍ତି, ଆଙ୍କର କିଛି ପଇସା ଦରକାର ନାହିଁ। ଯେଉଁମାନେ ଜୀବନଯାପନ କରୁଛନ୍ତି ସେମାନଙ୍କର ପଇସା ଦରକାର। ପଇସା ନେଲେ କିଏ ବହି କିଣିବ, ଖାତା କିଣିବ, ଗାଡ଼ି କିଣିବ, ଖାଦ୍ୟ କିଣିବ, ଆମର କିଛି ଦରକାର ନାହିଁ। ଏବେ ଯେଉଁ ଭୁବନେଶ୍ୱର ରାଜଧାନୀ ପ୍ରତିଷ୍ଠା ଦିବସ ହେଇଥିଲା, ଆମର ଯାଇଥିଲେ 300 ଭୂତ, ସେ ତାଙ୍କର ମଣିଷ ସେପଟେ ପ୍ୟାରେଡ଼ କରୁଛନ୍ତି, ଇଏ ଗୋଟେ ସାଇଡ଼ରେ ପ୍ୟାରେଡ଼ କରି ଆସିଲେ। ମୁଁ ସେପଟେ ସବୁ ନେତାମାନେ ବସିଛନ୍ତି, ମୁଁ ମୋ ସାଇଡ଼ରେ ବସିକି ସାଲ୍ୟୁଟ୍ ଗ୍ରହଣ କଲି, ତାଙ୍କର ସେ ଚାଲିଲା।
ଆଚ୍ଛା, ତମର ପ୍ୟାରେଡ଼ ହେଉଛି, ଭୂତମାନଙ୍କର ପ୍ୟାରେଡ଼।
ହଁ, ଭୂତମାନଙ୍କର ପ୍ୟାରେଡ଼, ସବୁ କଳା ଡ୍ରେସ୍ ପିନ୍ଧି କ'ଣ ଲାଗିଲା ବିଶ୍ୱାସ।
ନା, ଆମର ତ ଦେଶ ସ୍ୱାଧୀନ ଅଗଷ୍ଟ 15 ପାଇଁ ପାଳନ କରାଯାଏ, ଆଉ ଗଣତାନ୍ତ୍ରିକ ଦିବସ ଜାନୁଆରୀ 26 ପାଇଁ ପାଳନ କରାଯାଏ।
ହଁ,
ତାଙ୍କର କ'ଣ ପାଇଁ ମାନେ ତମର ପ୍ୟାରେଡ଼ ହୁଏ କ'ଣ ପାଇଁ?
ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଡିସିପ୍ଲିନ୍ କରିବା। ଆମର ଶନିବାରରେ ଥରେ ସମସ୍ତେ ବସିକିରି ଚାମୁଣ୍ଡା ଚାମୁଣ୍ଡା ହେଉଛନ୍ତି, ପ୍ରେୟାର ପ୍ରେୟାର।
ପ୍ରେୟାର, ଭୂତଙ୍କର ପ୍ରେୟାର।
ତାଙ୍କର ସବୁ ନଖ କିଏ ବହୁ, ଆମେ ତାକୁ କହିଛୁ ନଖ 3 ଇଞ୍ଚ ଲେଖା ରହିବ, ଏଡ଼ିକି ଏଡ଼ିକି ଦେଖିଲୁ ଟିକେ ନଖଟା, ଏ ଆପଣ ଦେଖିପାରୁନାହାନ୍ତି, ମୁଁ ଦେଖୁଛି, ଏଡ଼ିକି ଏଡ଼ିକି ନଖ ସବୁ ରଖିଛନ୍ତି। ତାଠୁ ଯିଏ ଅଧିକା ରଖିବ ନଖ କଟା ହେବ। ଚୁଟି ସବୁ ଲେଡ଼ିଜ୍ ମାନଙ୍କୁ କୁହାଯାଇଛି 2 କେରିଆ କରାହେବ, କାରଣ ଚୁଟି ମୁକୁଳା କରି ବୁଲିଲା ବେଳକୁ ଜଣାପଡ଼ୁନି କିଏ କେଉଁ ଭୂତୁଣୀ, କିଏ ପିଚାଶୁଣି, ହେଲା କି ଗୋଟା ଗୋଡ଼ ମାନେ।
ଆଚ୍ଛା, ନାଇଁ, ତାଙ୍କର I card କରିଦେଉନାହାନ୍ତି।
ହଁ, I card କଥା ଯେଉଁ କହୁଛନ୍ତି, ଆମେ ସବୁ I card ଏବେ କରିବୁ ବୋଲି ପ୍ଲାନିଂ କରିଛୁ। ଏଇ ଯେଉଁ ଡିଜିଟାଲ ଭୂତଟା ଆମର ଓପନିଂ ହେଲା ପରେ ତୁମର ଯେମିତି ଲେଖା ହେଉଛି blood group A positive, B positive, O positive, ଆମର ସେମିତି ଲେଖା ହେବ ଏଚ୍ ଗ୍ରୁପ୍, ହାଡ଼,
ହଁ, ଏଚ୍ ମାନେ ଓ ହାଡ଼ ଗ୍ରୁପ୍।
ହାଡ଼ ଗ୍ରୁପ୍, କାହାର କେଉଁ ହାଡ଼, ହାଡ଼ ପଜିଟିଭ୍, ହାଡ଼ ନେଗେଟିଭ୍, ହାଡ଼ ଇଏ, ସେଇ ଅନୁସାରେ ସବୁ ରହିବ। ଯିଏ ଧର ଅଶାନ୍ତିରେ ଆସିଛି, ବାହା ହେଇପାରୁନି, ପ୍ରେମ କରି କରିକିରି ବିଷ ଖାଇ ଦେଇଛି, ତାକୁ ଦିଆଯିବ କାଉଁରୀ ହାଡ଼ ଖଣ୍ଡେ, ସେ I card ଭଳିଆ ବେକରେ ପକେଇକିରି ବୁଲୁଥିବ, ଆମେ ଜାଣିଲୁ ଇଏ ହେଉଛି ଅଶାନ୍ତି। ଏଇସବୁ ବିଭିନ୍ନ ପ୍ରକାର।
ଯେତେକ ମାନେ ଭଣ୍ଡ କଥା, ଟାଉଟର କଥା ସବୁ ତମଠୁ ଶିଖିବ।
ଏଇ ବିଶ୍ୱାସ କ'ଣ ଟାଉଟିର କଥା
ତମେ ଭାବିଛ ଏମିତି କଥାବାର୍ତ୍ତା ହେଲେ ମୁଁ ଯାଇକି ଚାରିଆଡ଼େ କହିବି ଜଣେ ଭୂତ ସାଙ୍ଗରେ କଥା ହେଉଛି ଆସନ୍ତୁ, ଏଇ ଲୋକଙ୍କୁ ଡାକିବି ନହେଲେ ତମ ଛଇ ଛଡ଼େଇ ଦେବି।
କମେ କହିବା ଦରକାର
ସତ ମାନ ଏଠି କ'ଣ ପାଇଁ ଠିଆ ହେଇଛ?
କିଛି ସତ ମୋର, ମୁଁ ଯାହା କହୁଛି ସତ କହୁଛି। ତମେ କ'ଣ ଲୋକଙ୍କୁ ଡାକିଲେ ସାଙ୍ଗେ ସାଙ୍ଗେ ମୁଁ ଅଦୃଶ୍ୟ ହେଇଯିବି?
ଅଦୃଶ୍ୟ ହୁଅନି ଦେଖିଆ ହୁଅ।
ଦେଖ, ଅଦୃଶ୍ୟ ହେବି ହେବି, ଏଇ ପାଟି କରନି, ମୁଁ ଟିକେ ଅଦୃଶ୍ୟ ହେଉଛି।
କାହିଁ ସେଇଠି ଠିଆ ହେଇଛ ତ? ସେଇଠି ଠିଆ ହେଇଛ ଯୋଉଠି ଠିଆ ହେଇଥିଲ।
ନାଇଁ, କାଳ ବୈଶାଖୀ ରହୁଛି, କ୍ଲାଇମେଟ୍ ଠିକ୍ ନାହିଁ, ସେଥିପାଇଁ ମୁଁ ହେଇ ଖରା ଯେଉଁ ଗରମ ହେଉଛି, 3-4 ପ୍ରକାର ଭୂତ ଅଛନ୍ତି।
ଆଚ୍ଛା,
କିଛି ଭୂତ ଅଛନ୍ତି ଜଳ ବୁଡ଼ା, ପାଣିରେ ପୁରା ବୁଡ଼ିକି ଟୋଟାଲ ରହିବେ, 5ଟା ବେଳକୁ ଉଠିବେ।
ସେ ପାଣିରେ ରହିବେ
ଆଉ କିଛି ଭୂତ ଅଛନ୍ତି ଯେଉଁ ଏସି ଫେସି ଲୋକ ଚଲାଉଛନ୍ତି, ସେ ଏସି ପାଖରେ ଯାଇକି ଗୁଞ୍ଜି ହେଇକି ସେ କଣା ଭିତରେ ଖସିକି ରହିଲେ।
ତା ଭିତରେ। ଆରେ ଆରେ, ହଁ, ଏସବୁ ଏସି ଭୂତ। ଆଉ
ଏସି କୁଲର, ଆମର ଏଇ ଯେଉଁ ରାଜମହଲ ଛକରେ ଯେତେ ସବୁ ଏସି କୁଲର ଦୋକାନ, ତା ଦେହରେ ଆମର କେତେ ଭୂତରେ ହେଇ କେତେ 420 ଭୂତ ସେଠି ଛକିକିରି ଅଛନ୍ତି।
ସେଇଠୁ ମାଗଣାରେ ଏସି ଖାଇଲେ, ପୁଣି ସନ୍ଧ୍ୟାବେଳକୁ ଆସିବେ। ଆଉ 5ଟା ଭୂତ ଅଛନ୍ତି, ସେ ଭାଙ୍ଗ ଖାଇ ଦେଉଛନ୍ତି ସନ୍ଧ୍ୟାବେଳକୁ, ଏତେ ହଇରାଣ କରୁଛନ୍ତି। ଓହ କୁହନା, କାଲି ଗୋଟେ ଭାଙ୍ଗ ଖାଇକି ତଳକୁ ହାତ କରି ଗୋଡ଼ ଉପରକୁ କରି ଚାଲି ଚାଲି ଖାଇଲା।
ଓହୋ, ସେ ଭାଙ୍ଗ ନୁହଁ, ସେ ରାମଦେବ ବାବାଙ୍କଠୁ ଯୋଗ ଶିଖିଥିବ।
କ'ଣ ନା ମୁଁ ଭାଙ୍ଗ ଖାଇ ଦେଇଛି। କ'ଣ ନିଶା ଗୁଡ଼ା ଖାଇ ଦେଉଛନ୍ତି।
ନିର୍ଲଜ କୋଉଠିକାର, ତମକୁ ଟିକେ ଲଜ୍ଜା ନାହିଁ?
ଆଉ କ'ଣ ଲଜ୍ଜା?
ଆରେ ମୂର୍ଖ, ଯଦି ଏତେ ଭୂତ ତମ ହାତରେ ଅଛନ୍ତି, ପ୍ରତ୍ୟେକ ଦିନ ଆମ ଯବାନ ଶହୀଦ କାହିଁକି ହେଉଛନ୍ତି ଭାରତ ସୀମାରେଖାରେ? କାହିଁକି ତମେ ଭୂତମାନଙ୍କୁ ପଠାଇ ପାକିସ୍ତାନ ଆତଙ୍କବାଦୀମାନଙ୍କୁ ହଟଉନା? ସେତିକି ପାୱାର ଅଛି? ଆରେ ମୂର୍ଖ, ଏଠି ମତେ ବକରା ବନଉଛୁ।
ଆସ୍ତେ ଆସ୍ତେ ସାଡ଼କୁ ଆମେ ଯାଉଛୁ,
ଏଇ ଟାଇପ୍ର କିଛି ଲୋକ କଳି ଯୁଗରେ ଜନ୍ମ ହେବେ ବୋଲି ମହାପ୍ରଭୁ ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ କହିଥିଲେ ଯେ କିଛି ଲୋକ ଏହିପରି ଜନ୍ମ ହେବେ, ତା ଦ୍ୱାରା କିଛି ସାଧୁମାନଙ୍କୁ ଲୋକମାନେ ଖରାପ ଭାବିବେ। ତୁ ତା ମଧ୍ୟରୁ ଗୋଟାଏ ଯିଏ ଲୋକମାନଙ୍କୁ ବକରା ବନଉଛୁ। ଆଚ୍ଛା, ବର୍ତ୍ତମାନ ଭୂତ ମାନେ ତୁମକୁ ରକ୍ଷା କରିପାରିବେ?
ରକ୍ଷା କରିଛନ୍ତି ନା ଆରେ କରିବେନି? ହଉ ହେବା ସବୁ ହଁ ମାରୁଛନ୍ତି।
ଟିକେ ଟିକେ ଖାଲି, କିଛି ନାହିଁ।
ଇଏ କ'ଣ
କୋଉ ଭୂତ ବଞ୍ଚେଇବ ଦେଖିବା?
ମାରୁଛୁ କ'ଣ ମୋତେ?
ଭୂତ କାହିଁକି କିଏ ଆସୁନ?
ଏ
ଚଷମା ଲଗେଇକି ଏଠି ରୁଦ୍ରାକ୍ଷର ଅପମାନ କରିକି ଏଠି ଗୋଟେ କଳା ପଞ୍ଜାବୀ ପିନ୍ଧିକି ଏଠି ଗୋଟେ ଭୂତ ମତେ ବଞ୍ଚେଇବ।
ମୋତେ ମାରୁଛ ଭଲ
କୋଉ ଭୂତ କାହିଁ? ଆରେ ଜାଣିଛୁ ନା ନାଇଁ, ମୁଁ ମରିଯାଇଛି।
କ'ଣ?
ଦେଖିଲ କ'ଣ ଏଇ ଲୋକଙ୍କୁ କହିବ, ଲୋକମାନଙ୍କୁ ବକରା ବନେଇବାକୁ ଏମାନେ ରହିଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ